ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନିପା ଭାଇରସ୍ ବିଷୟରେ ଟିକେ କହିବି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଭାରତରେ ନିପା ଭାଇରସ୍ ବହୁତ ଜୋରରେ ବଢ଼ି ଚାଲିଛି ଆଉ ତା ଦେହରେ ମଧ୍ୟ ଆଜି ପର୍ଯ୍ୟନ୍ତ 13 ଜଣ ଲୋକ ମରିସାରିଲେଣି ଆଉ ବହୁତ ସାରା ଲୋକ ଆକ୍ରାନ୍ତ ମଧ୍ୟ ହୋଇସାରିଲେଣି। ନିପା ଭାଇରସ୍ ମୁଖ୍ୟତଃ ବାଦୁଡ଼ିମାନେ ଖାଇଥିବା ଅଇଁଠା ଫଳ ଆଉ ଘୁଷୁରୀମାନଙ୍କଠାରୁ ଆସିଥାଏ। ତ ଫ୍ରେଣ୍ଡସ୍, ଆଜି କହିବି କିପରି ଏପରି 5ଟି ଫଳ ଯାହାକୁ ଆପଣ ଖାଆନ୍ତୁ ନାହିଁ ଏଇ ଭାଇରସ୍ ଆଟାକ୍ ସମୟରେ। ତ ଚେଷ୍ଟା କରନ୍ତୁ ଦୂରେଇ ରହିବା ପାଇଁ ଆଉ ମଧ୍ୟ ସତର୍କ ରୁହନ୍ତୁ, କାରଣ ଏହାର କୌଣସି ପ୍ରତିକାର ମେଡ଼ିସିନ ବାହାରିନି। କେବଳ ଆପଣଙ୍କୁ ସତର୍କ ସାବଧାନ ରହିଲେ ହିଁ ଏ ରୋଗଠାରୁ ଆପଣ ଦୂରେଇ ରହିପାରିବେ। ଯେଉଁ ନିପା ଭାଇରସଟି କେଉଁଠୁ ଆସିଥାଏ? ନିପା ଭାଇରସଟି ଆସିଥାଏ ବାଦୁଡ଼ିମାନେ ଯେଉଁ ଫଳ ଖାଇଥାନ୍ତି, ସେ ଖଣ୍ଡିଆ ଫଳ ଯଦି ଆମେ ଖାଇ ଦେଇଥାନ୍ତି ତାହେଲେ ସେ ଭାଇରସ୍ ଆମମାନେ ମଧ୍ୟ ପଳେଇ ଆସିଥାଏ, ଆମମାନେ ମଧ୍ୟରୁ ତାପରେ ଧୀରେ ଧୀରେ ସମସ୍ତଙ୍କ ପାଖକୁ ବ୍ୟାପି ଯାଇଥାଏ। ତ ଏବେ ହେଉଛି ଖରାଦିନ, ତ ଆପଣମାନେ ନିଶ୍ଚିତ ବଜାରରୁ ଆମ୍ବ କିଣୁଥିବେ, କାରଣ ଆମ୍ବ ଋତୁ ଚାଲିଛି, ଆମ୍ବ ବହୁତ ମାତ୍ରାରେ ଲୋକ କିଣୁଛନ୍ତି। ତ ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ମାର୍କେଟରେ ଯାଇ ଆମ୍ବ କିଣୁଛନ୍ତି ତ କୌଣସି ଖଣ୍ଡିଆ ଆମ୍ବକୁ କିଣନ୍ତୁ ନାହିଁ, ଆଉ ଯେକୌଣସି ଫଳ କିଣୁ ଆଣୁଛନ୍ତି ତାକୁ ଭଲସେ ଧୋଇକି ଆଣନ୍ତୁ। ତ କେରଳରୁ ଆସୁଥିବା ଆମ୍ବ, କଦଳୀ, ଖଜୁରୀ, ପିଜୁଳିକୁ ଆପଣ ଦୂରନ୍ତୁ, କାରଣ ଏଇ 4ଟି ଫଳ ବାଦୁଡ଼ି ବହୁ ମାତ୍ରାରେ ଖାଇଥାଏ। ତ ଆପଣ ଯଦି ଖଜୁରୀ ଆଣୁଛନ୍ତି ତ ପ୍ୟାକେଟ୍ ବାଲା ଖଜୁରୀ ଆଣନ୍ତୁ, ଯେଉଁଟାକି ବ୍ରାଣ୍ଡିଂ ହୋଇଥିବ, ଦେଖିବେ ଡେଟ୍ ହୋଇଥିବ, ଧରାଯାଉ ଗୋଟେ ବର୍ଷ ଡେଟ୍ ରହିଛି, ଦେଖିବେ ଆପଣ 2018 17 ପ୍ୟାକେଜିଂରେ ଖଜୁରୀ ଆଣିବେ ଯେଉଁଟାକି ଏକ୍ସପାୟାର ହୋଇନଥିବ। ଓକେ, ଭଲ ବ୍ରାଣ୍ଡର ପ୍ୟାକେଜିଂ ବାଲା ଆଣନ୍ତୁ, କୌଣସି ଲୋକାଲ୍ ବ୍ରାଣ୍ଡର ଖଜୁରୀ କିଣନ୍ତୁ ନାହିଁ। ଆଉ ଭଲ ଆମ୍ବ କିଣନ୍ତୁ, ଯେଉଁଟାକି ଖଣ୍ଡିଆ ଆମ୍ବ, ପଚା ଆମ୍ବ କିଣନ୍ତୁ ନାହିଁ, ଯେଉଁଟାକି ସବୁଠୁ ଦାମିକା ଆମ୍ବ କିଣନ୍ତୁ, ମାର୍କେଟରେ କମ୍ ଦାମିକା ଆମ୍ବ ମଧ୍ୟ କିଣନ୍ତୁ। ଯଦି ଆମ୍ବ କିଣିବାକୁ ଚେଷ୍ଟା କରୁଛନ୍ତି ତ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣ ଏଇ ବେମାର ପଶିଲା ପରେ, କାରଣ ୟାର 70% ହେଉଛି ମୃତ୍ୟୁ। ଯଦି ଆପଣଙ୍କୁ ରୋଗ ହେଇଗଲା, ନିପା ଭାଇରସ୍ ଆଟାକ୍ କରିନେଲା, ତାର ଆପଣ 70% ଚାନ୍ସ ଆପଣ ମରିପାରିବେ। ସେଥିପାଇଁ ଯେତେ ଚେଷ୍ଟା ୟାଠୁ ଦୂରେଇ ରହିବାକୁ ଆପଣଙ୍କୁ ମୁଁ କହୁଛି। ତ ସେଥିପାଇଁ ଆପଣ ଯେତେ ଚେଷ୍ଟା ହେବ ଦୂରେଇ ରୁହନ୍ତୁ। ଯେକୌଣସି ଫଳ ଆଣୁଛନ୍ତି ତାକୁ ଭଲସେ ଦୁଇଥର ଧୋଇକି ଖାଆନ୍ତୁ। ଘୁଷୁରୀ ମାଂସ ଯଦି ଆପଣ ଖାଉଛନ୍ତି ତାହେଲେ ଏବେ ଘୁଷୁରୀ ମାଂସ ଖାଆନ୍ତୁ ନାହିଁ, ଘୁଷୁରୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଓକେ, ଆଉ ଯେକୌଣସି ଫଳ କିଣୁଛନ୍ତି ତାକୁ ଧୋଇକି, ଖଣ୍ଡିଆ ଫଳ କିଣନ୍ତୁ ନାହିଁ, ପଚା ଫଳ କିଣନ୍ତୁ ନାହିଁ। ମୁଁ ତ ରେକମେଣ୍ଡ କରିବି ଆପଣ ଏହା ଟିକେ ଫଳ କମ୍ କିଣନ୍ତୁ। ଓକେ, ତ ଏଇଟା ବହୁତ ବଡ଼ ବେମାରୀ, ଏଇଟା ହିଁ ଆମମାନଙ୍କ ପାଇଁ ବହୁତ କ୍ଷତିକାରକ। ଏଇଟା ପ୍ରଥମେ 2001ରେ ଇଣ୍ଡିଆକୁ ଆସିଥିଲା, 2004ରେ ମଧ୍ୟ ଆସିଥିଲା, ଏବେ 2018ରେ ମଧ୍ୟ ଆସିଯାଇଛି। ତ ଆପଣମାନେ ଯେତେ ସତର୍କ ରହିବେ ଆପଣ ସେତେ ସୁରକ୍ଷିତ ରହିପାରିବେ। ତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ନିପା ଭାଇରସରୁ ଦୂରେଇ ରୁହନ୍ତୁ। Okay friends, bye bye.